ଧରାପଡ଼ିଲା ଚୋର, ପଦାକୁ ଆସିଲା ରଙ୍ଗ ମିସ୍ତ୍ରୀର ରଙ୍ଗୀନ କାହାଣୀ। କମିଶନରେଟ୍ ପୋଲିସ ପାଇଁ 2016 ମସିହାରୁ ଏହି 28 ବର୍ଷୀୟ ଯୁବକ ମୋଷ୍ଟ ୱାଣ୍ଟେଡ୍ ଥିଲେ। ଅଭିଯୁକ୍ତକ ଜଣକର ଘର ନୟାଗଡ଼ ହୋଇଥିବା ବେଳେ ଶିଶୁପାଳଗଡ଼ରେ ଲୋକଙ୍କ ଘରେ କଳାକନା ବୁଲାଉଥିଲା। ରଙ୍ଗମିସ୍ତ୍ରୀ ବାହାନାରେ ଘର ଘର ବୁଲି ରେକି କରୁଥିଲା ଆଉ ରାତିରେ ଚୋରି କରୁଥିଲା। ଏପରିକି ଚୋରି କରିବା ବେଳେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ମଧ୍ୟ କରୁଥିଲା। ଚୋରି ଟଙ୍କାରେ ମଉଜ କରୁଥିଲା ଏହି ଅଭିଯୁକ୍ତ। ଏମିତିକି ଦୁଇ ଦୁଇ ଜଣ ପତ୍ନୀଙ୍କୁ ଖୁସି କରିବାକୁ ନାମୀ ଦାମୀ ଉପହାର ଦେଉଥିଲା। 50 ଲକ୍ଷ ଟଙ୍କାର ସୁନା ଗହଣା, 3ଟି ବାଇକ୍, ଗୋଟିଏ କାର୍, ନଗଦ 44,000 ଟଙ୍କା, 6ଟି ମୋବାଇଲ ଫୋନ୍ ଓ ସିନ୍ଧି ଚୋରିରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଚୋରା ସାମଗ୍ରୀ ଭୁବନେଶ୍ୱର ବାହାରେ ବିକ୍ରି କରୁଥିଲା। ମୋଟ 11ଟି ମାମଲାରେ ପୋଲିସ ରିମାଣ୍ଡ ଦିଆଯାଇଛି। ଅଭିଯୁକ୍ତ ସହ ସୁନା ଦୋକାନୀ ବି ଗିରଫ ହୋଇଛି।
ଧରା ପଡ଼ିଲା ଚୋର ଧୁରନ୍ଧର। ରଙ୍ଗ ମିସ୍ତ୍ରୀର ରଙ୍ଗୀନ କାହାଣୀ ବର୍ତ୍ତମାନ ପଦାକୁ ଆସିବାରେ ଲାଗିଛି। ଏ ହେଉଛି ଦିଲୀପ କୁମାର ନାୟକ, ଯାହାର ବୟସ ହେଉଛି 28, ଯିଏ 2016 ମସିହାରୁ କମିଶନରେଟ୍ ପୁଲିସକୁ ଚକମା ଦେଇ ଭୁବନେଶ୍ୱର ସାରା ଘୁରି ବୁଲୁଥିଲା ଏବଂ 2016 ପରଠାରୁ କ୍ରାଇମ୍ ରେକର୍ଡ ଭାଙ୍ଗିଥିବା ଏ ବ୍ୟକ୍ତି ଜଣକୁ ଆଜି ଲକ୍ଷ୍ମୀସାଗର ଥାନା ପୁଲିସ ଗିରଫ କରିଛି। ଏ ବ୍ୟକ୍ତି ପାଖରୁ ଯେଉଁ ସବୁ ଜିନିଷ ମିଳିଛି, ତାହା ବର୍ତ୍ତମାନ ସୁଦ୍ଧା ପ୍ରେସମିଟ୍ରେ ଦିଆଯାଇଛି। ଏ ହେଉଛି ସେଇ ଜିନିଷ, ଯେ କି ଘର ଭିତରେ ରଙ୍ଗ ମିସ୍ତ୍ରୀ ବାହାନାରେ ସେ ପଶେ, ରେକି କରେ ଏବଂ ଘର ଭିତରେ ପଶି କଳାକନା ବୁଲେଇ ଦିଏ। ଏପରିକି ୟାର ଏଭଳି କିଛି କାହାଣୀ, ଯାହାକି କମିଶନରେଟ୍ ପୁଲିସ ଛାତି ମଧ୍ୟ ଥରେ ଦେଇଥିଲା, ଯିଏ ଘର ଭିତରେ ପଶି ଚୋରି କରିବା ସହିତ ମହିଳାମାନଙ୍କୁ ଦୁଷ୍କର୍ମ ଉଦ୍ୟମ ମଧ୍ୟ କରିଥିଲା। ଏ ବ୍ୟକ୍ତି ଜଣକ ଯେଉଁ ସୁନା ସବୁ ଚୋରି କରେ, ସେ ସୁନା ଗୁଡ଼ିକ ନେଇକି ବାହାରେ ମଧ୍ୟ ବିକ୍ରି କରେ। ଯେତେବେଳେ ବାଳକାଟି ଅଞ୍ଚଳର ଜଣେ ବ୍ୟକ୍ତିକୁ ବିକ୍ରି କରିଥିଲା, ସେହି ସମୟରେ ରିସିଭରକୁ ମଧ୍ୟ ଗିରଫ କରାଯାଇଛି। 130 ଗ୍ରାମ ସୁନା, ଅର୍ଥାତ୍ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବଂ 44,000 ଟଙ୍କା, ତା ସହିତ ଘର ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀ, ମୋବାଇଲ ଫୋନ୍, ଏସବୁକୁ ଏ 28 ବର୍ଷୀୟ ଚୋର ଚୋରି କରି ନେଇଥିଲା। ତେବେ ଏ ଯେଉଁ ଚୋରର ଯେଉଁ କ୍ରାଇମ୍ ରେକର୍ଡ ରହିଛି, ପାଖାପାଖି 11ଟି ମାମଲାରେ ୟାକୁ ରିମାଣ୍ଡ ଦିଆଯାଇଛି। ତେବେ ଦୁଇ ଦୁଇଟି ପତ୍ନୀ ରଖି ବିଳାସମୟ ଜୀବନ ବିତେଇବା ପାଇଁ ଏ ଏଭଳି କରୁଥିଲା। କିଭଳି ଭାବରେ ବିଳାସମୟ ଜୀବନ ସେ ଜୀବନଯାପନ କରିବ, ସେଥିପାଇଁ କରୁଥିଲା। ଏ ଯେଉଁ ସ୍କୁଟି ଦେଖୁଛନ୍ତି, ଯେଉଁ ଗାଡ଼ି ଦେଖୁଛନ୍ତି, ଗୋଟିଏ ସ୍ପୋର୍ଟସ ବାଇକ୍ ଦେଖୁଛନ୍ତି, ଏପରିକି ଗୋଟିଏ ସୁଇଫ୍ଟ କାର୍, ଏସବୁ ଚୋରି ପଇସାରେ ଇଏ କିଭଳି ଭାବରେ ଚୋରି ପଇସାରେ ଆଲିସାନ ଜୀବନ ବିତାଉଥିଲା, ତାହା ହେଉଛି ଏହାର ସ୍ପଷ୍ଟ ଚିତ୍ର। ଏହିସବୁ କାର୍ ଏବଂ ବାଇକ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତେବେ କେବଳ ଲକ୍ଷ୍ମୀସାଗର ଥାନା ଅଞ୍ଚଳ ନୁହେଁ, ଭୁବନେଶ୍ୱରର କମିଶନରେଟ୍ ପୋଲିସର ପାଖାପାଖି 7 8ଟି ଥାନାର ଅଞ୍ଚଳକୁ ଟାର୍ଗେଟ କରୁଥିଲା। ଘର ତାର ନୟାଗଡ଼ ଏବଂ ଅପରେସନ କରୁଥିଲା ଶିଶୁପାଳଗଡ଼ରୁ। ତେବେ 2016 ପରଠାରୁ ଫେରାର ଥିବା ଏ ଅପରାଧୀକୁ ବା ଏଇ ଲୁଟେରାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକଡ଼ି ପିନ୍ଧାଇଛି। ଏବେ ରିମାଣ୍ଡରେ ଆସିଲା ପରେ ସବୁ ଜିନିଷ ଆହୁରି ମଧ୍ୟ ଅଧିକ ଚୋରିର ଘଟଣା ପଦାକୁ ଆସିବ ବୋଲି ଆଶା କରାଯାଉଛି।